ଏହାକୁ ସାଧାରଣତଃ ଆମେ ଖାଦ୍ୟ ଭାବେ ଗ୍ରହଣ କରିଥାଉ, କିନ୍ତୁ ତରଭୁଜରେ ମଣିଷ ମୁହଁ। ବିଶ୍ୱାସ ହେଉନଥିବା ଏହି କଥାଟିକୁ ଆପଣ ନିଜ ଆଖିରେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ କିଭଳି ତରଭୁଜରେ ଅଙ୍କାଯାଉଛି ଅବିକଳ ମଣିଷ ମୁହଁ। ନା ଏହା କୌଣସି କାର୍ଡବୋର୍ଡ ନା କାନଭାସ୍, ତଥାପି ଅନାୟାରେ ତରଭୁଜରେ ମଣିଷ ମୁହଁ ଅଙ୍କନ କରି ଚର୍ଚ୍ଚାରେ ଅଛନ୍ତି ସେଫ୍ ସପନ ନାୟକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଞ୍ଚଳର ଏ ପ୍ରତିଭା ବାଙ୍ଗାଲୋରରେ ସେଫ୍ ଭାବେ କାମ କରନ୍ତି। ପେଶାରେ ସେ ଜଣେ ସେଫ୍ ହୋଇଥିବା ବେଳେ ନିଶା କିନ୍ତୁ ତରଭୁଜରେ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ଆଙ୍କିବା। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତଥା ଭଦ୍ରକ ବିଧାୟକ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅବିକଳ ଚିତ୍ର ଆଙ୍କିଛନ୍ତି ସପନ। ଯେଉଁ ରାଜନେତାଙ୍କ କାର୍ଯ୍ୟକ୍ରମ ଭଲ ଲାଗେ, ସେ ସେହି ବ୍ୟକ୍ତିଙ୍କ ମୁହଁ ଅଙ୍କନ କରିଥାନ୍ତି। ସେ କାମ କରୁଥିବା ହୋଟେଲରେ ଓଡ଼ିଶା ରାଜନୀତିର ଅନେକ ବ୍ୟକ୍ତିଙ୍କ ଚିତ୍ର ଆଙ୍କି ପ୍ରଶଂସା ସାଉଁଟିଛନ୍ତି। କେବଳ ମୁହଁ ନୁହେଁ, ସେ ତରଭୁଜରେ ଭଳିକି ଭଳି ଚିତ୍ର ଆଙ୍କି ନିଜ ଦକ୍ଷତା ପ୍ରମାଣିତ କରିପାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।